ଧର୍ମଶାଳା ବ୍ଲକଠାରୁ ଧର୍ମଶାଳା ତହସିଲ ପର୍ଯ୍ୟନ୍ତ ଏକ ବଡ଼ ଧରଣର ରାଲି କରାଯାଇ ଧର୍ମଶାଳା ତହସିଲ ଅଫିସକୁ ଘେରାଉ କରାଯାଇଥିଲା। ତାଙ୍କର ମତ ଥିଲା, ସରକାରଙ୍କର ଅବହେଳା ଓ ଯାଜପୁର ଜିଲ୍ଲା ପ୍ରଶାସନ, ଧର୍ମଶାଳା ତହସିଲଦାରଙ୍କ ଅପାରଗତା ଯୋଗୁଁ ବର୍ଷ ବର୍ଷ ଧରି ଜମି ପଟ୍ଟା ପାଇନଥିବା ଓ ଅନୁସୂଚିତ ବର୍ଗ ଓ ପଛୁଆ ବର୍ଗଙ୍କୁ ନ୍ୟାୟ ଦେବା ଏମାନଙ୍କର ଦାବି ଥିଲା।
ଭାଇ, ଟିକେ ପରିଚୟ ଦିଅନ୍ତୁ।
ଜିତେନ୍ଦ୍ର ସାହୁ, ସାମାଜିକ କର୍ମୀ।
ଆଜି ଯେଉଁ ପ୍ରତିବାଦ କରୁଛନ୍ତି, କ'ଣ ପାଇଁ ଅଛି?
ପ୍ରତିବାଦ କରିବାର ଉଦ୍ଦେଶ୍ୟ, ଆକ୍ଚୁଆଲ ଯେଉଁମାନେ ଅଛନ୍ତି ଆଦିବାସୀମାନେ, ଏ ଦେଶର ଅଧିବାସୀ ସେମାନେ, ତାଙ୍କ ପୁଞ୍ଜିପତି, ତାଙ୍କର ଜମିର ଅଧିକାର ସେ ପାଇପାରୁନାହାନ୍ତି, ପାଣିର ଅଧିକାର ପାଇପାରୁନାହାନ୍ତି, ନିଜର ସାମ୍ବିଧାନିକ ଅଧିକାର ପାଇପାରୁନାହାନ୍ତି। କିନ୍ତୁ ରାଜ୍ୟ ସରକାର ବାହା ବାହା କରୁଛନ୍ତି, ମୁଁ ଜମି ଯୋଗାଉଛି, ଘର ପଟ୍ଟା ଯୋଗାଉଛି, ତାଙ୍କୁ ସବୁ ପ୍ରକାର ସୁବିଧା ଦେଉଛି। କିନ୍ତୁ ଆପଣ ଦେଖିପାରୁଥିବେ କେଉଁ ଭଳିଆ ଅବସ୍ଥାରେ ଆଦିବାସୀମାନେ ଅଛନ୍ତି, ଯେ କି ନିଜର ଗୋଟେ ଛୋଟ ପିଲା ପାଇଁ ଚାକିରି ପାଇଁ ନିଜର ପ୍ରମାଣପତ୍ର ପାଇପାରୁନାହାନ୍ତି। କାହିଁକି? ତାଙ୍କର ନିଜର ଖଣ୍ଡେ ଜମି ନାହିଁ। ଜମି ନହେଲାଠୁ ସେ ଜାତି ପତ୍ର ପ୍ରମାଣପତ୍ର ପାଇପାରୁନାହାନ୍ତି, କୌଣସି ପ୍ରକାର ସରକାରୀ ସୁବିଧା ସହଯୋଗ ପାଇପାରୁନାହାନ୍ତି। ତେଣୁ ଆମର ତୁରନ୍ତ ଜମି ପଟ୍ଟା ଦିଆଯାଉ ଏବଂ ଜାତିଗତ ପ୍ରମାଣପତ୍ର ତାଙ୍କୁ ଦିଆଯାଉ। ଯଦି ଆଜି ଜିଲ୍ଲାପାଳ ଏଠିକି ନ ଆସନ୍ତି, ଏମିତି ଆମର ପ୍ରତିବାଦ ଚାଲି ରହିବ ଏବଂ ଏ ଆଗାମୀ ଦିନରେ ଦରକାର ପଡ଼ିଲେ ଆମେ ବିଧାନସଭା ଘେରାଉ କରିବାକୁ ଆଗେଇ ଆସିବୁ। ଧନ୍ୟବାଦ।
ସ୍ୱାଧୀନତା ପୂର୍ବରୁ ମନେ ସଂଗ୍ରାମୀ ଶହୀଦ ହେଇଥିବା ସାଉଁଟି ମଲ୍ଲିକର ପରିବାରର ଭାଇମାନେ ଏଠି ଅଛନ୍ତି। ସଂଗ୍ରାମୀ ଶହୀଦ ହେଇଥିବା
ଧର୍ମଶାଳାରୁ ସଞ୍ଜୟଙ୍କ ସହ ଯାଜପୁରରୁ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।